କଂଗ୍ରେସ ସାଂସଦ ସପ୍ତଗିରି ଉଲାକା ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀ ଉଲାକା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀ ଉଲାକା, ସେଇ ପ୍ରଶ୍ନ ମୋର ରହିବ, ଲୋକସଭା ସୁରକ୍ଷାରେ ବଡ଼ ତ୍ରୁଟି ଯେଉଁ ଘଟଣାକୁ ନେଇ ଆଲୋଚନା ହେଉଛି, କିଭଳି ଭାବେ ଏ ଘଟଣା ଘଟିଲା, ୟାକୁ ନେଇ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ଦରକାର କି? ଏ ସବୁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିବା ଦରକାର କି?
ନିହାତି ଭାବେ। ଦେଖିବେ, ଆଜି 13 ଡିସେମ୍ବର, ଆଜି ପାର୍ଲାମେଣ୍ଟ ଉପରେ ଆଟାକ୍ ହେଇଥିଲା। ଆଣ୍ଡ ଆଜିକା ଦିନରେ ଯଦି ଗ୍ୟାଲେରୀରେ ପଶିକିନା ଯୁବକମାନେ ସେ କଲର ଗ୍ୟାସ୍ ଫିଙ୍ଗି ୱେଲରେ ଡେଇଁବାଟା ବହୁତ ହି ଦୁର୍ଭାଗ୍ୟଜନକ। ନୂଆ ପାର୍ଲାମେଣ୍ଟ ବିଲ୍ଡିଂ ଯେତେବେଳୁ ହେଇଛି, ଆପଣ ଦେଖିବେ ୟାର ସେ ଡିଜାଇନରେ କି ପ୍ରୋବ୍ଲେମ ଅଛି। ଏଣ୍ଟ୍ରି ଗୋଟେ ମାତ୍ର, ଗୋଟେ ପ୍ରଧାନମନ୍ତ୍ରୀ ପାଇଁ ଏଣ୍ଟ୍ରି, ଗୋଟେ ସ୍ପିକର ପାଇଁ ଏଣ୍ଟ୍ରି, ଆଉ ବାକି ସମସ୍ତ ପାଇଁ ଗୋଟେ ଏଣ୍ଟ୍ରି। ପୁଣି ଭିଜିଟର୍ସ ମାନେ ଏବେ ଯୋଉ ଆଲାଉ କରୁଛନ୍ତି, ଆମକୁ ଦେଖିବା କଥା କି ସାଂସଦ ସାଙ୍ଗେ ଦସ୍ତଖତ କରି ଛାଡ଼ିଛନ୍ତି, ଏଇଗୁଡାକ ସେଇ ଅନ୍ୟ ଅଫିସର ମାନେ ଛାଡ଼ିଛନ୍ତି। କାରଣ ଆମେ ଦେଖିଥିଲୁ ଯେତେବେଳେ ପାର୍ଲାମେଣ୍ଟ ଉଦ୍ଘାଟନ ହେଲା, ତାପରେ ଖାଲି ବିଜେପି କାର୍ଯ୍ୟକର୍ତ୍ତା ମାନେ ସେ ଆସି ଗ୍ୟାଲେରୀ ବସି ମୋଦି ମୋଦି ଚିଲଉଥିଲେ। ତ ନିହାତି ଭାବେ ଗୋଟେ ସାଂସଦକୁ ଦୁଇଟା ଭିଜିଟର ଆଲାଉଡ ଅଛି, ମାତ୍ର ଏଇଗୁଡା କେମିତି ପଶିଲେ, ସିକ୍ୟୁରିଟି କୋଉଠି ଗଲେ? ସେ ଭିତରେ ସିଭିଲ ଡ୍ରେସରେ ବି ଲୋକ ସିକ୍ୟୁରିଟି ହବା କଥା। ଆଉ ଦେଖିବେ, ଏଇଟା ଯଦି ପାର୍ଲାମେଣ୍ଟ ଲୋକସଭା ଭିତରେ ଆମେ ସୁରକ୍ଷିତ ନୁହେଁ, ତାହେଲେ ଆମେ କୋଉଠି ସୁରକ୍ଷିତ ରହିବୁ? ଏଇଟା ବହୁତ ଚିନ୍ତାଜନକ ବିଷୟ। ଆଣ୍ଡ ମୁଁ ଚାହୁଁଛି ମାନ୍ୟବର ସ୍ପିକର ଆଣ୍ଡ ପ୍ରଧାନମନ୍ତ୍ରୀ ଆଲୋଚନା କରନ୍ତୁ। ଭିଜିଟର୍ସ ମାନଙ୍କୁ ଏବେ ତ ମାନେ ସେ ଟିକେ ଦେଖିକିନା ଭିତରେ ଛାଡ଼ିବେ କିଏ ଅଛନ୍ତି ନା ଭିଜିଟର ମାନେ। ସ୍ମୋକିଂ ଗ୍ୟାସ କୋଉଠୁ ବାହାର କଲେ, ସିକ୍ୟୁରିଟି କୋଉଠି ଗଲା? ଏଇଟା କିଛି ବି ହେଇପାରିଥାନ୍ତା। ମାନେ ଯଦି ଏମିତି ଘଟଣା ଘଟିଲା, ତ କିଛି ବି ହେଇପାରିଥାନ୍ତା।
ନିହାତି, ଆପଣ କିନ୍ତୁ କହୁଛନ୍ତି ଡିଜାଇନରେ ମଧ୍ୟ ଭୁଲ ଅଛି, ଏ ଘଟଣା ଘଟିବା ପଛରେ ଇଏ ଗୋଟେ ବଡ଼ ଫ୍ୟାକ୍ଟର ମଧ୍ୟ କାମ କରୁଛି ସାର୍। କିନ୍ତୁ ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନବାଚୀ ଛିଡ଼ା ହେଉଛି। କିଭଳି ଭାବେ ଦି ଜଣ ଯୁବକ ଯେଉଁମାନେ ଗ୍ୟାଲେରୀରୁ ଚାମ୍ବରକୁ ଡେଉଁଛନ୍ତି, ଅଘଟଣ ଘଟାଉଛନ୍ତି, ତେଣୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କାହିଁକି କରା ନଯିବ ବା ସୁରକ୍ଷା ବ୍ୟବସ୍ଥାକୁ ଆଉ ଟିକେ ବଢ଼ାଇବା ଦରକାର?
ନାଇଁ, ବଢେଇବା ଦରକାର। ନିହାତି ଭାବେ ମାନ୍ୟ ସ୍ପିକର ଉପରେ ପଦକ୍ଷେପ ନେବେ। ମାନ୍ୟ ପ୍ରଧାନମନ୍ତ୍ରୀଙ୍କ ଦାୟିତ୍ୱ ଅଛି କି ଆମ ଯୋଉ ଏମପିଜ ମାନେ ଅଛନ୍ତି, ଆମ ସୁରକ୍ଷା ସେ ଲୋକସଭା ଭିତରେ ତ ଥାଉ, ବାହାର ତ ଆମେ ଏକ୍ସପେକ୍ଟ ବି କରୁନୁ। ଲୋକସଭା ଭିତରେ ଯଦି ଆମେ ସୁରକ୍ଷିତ ନାହାନ୍ତି, ଆମେ ଯାଇ ଲୋକର ଆବାଜ କେମିତି ଉଠେଇବୁ? ବହୁତ ଦୁର୍ଭାଗ୍ୟଜନକ ଘଟଣାକୁ ନିନ୍ଦା କରୁଛି। ମୁଁ ଚାହୁଁଛି କି ଆର ଗୋଟେ ସମାଲୋଚନା ହଉ ଆଣ୍ଡ ତା ତଥ୍ୟ ବାହାର ଆସୁ କି କେମିତି ଲାପ୍ସ ହେଲା, ଆଗରୁ କେମିତି ଘଟିବ ନାହିଁ। ନିହାତି ଭାବେ ଏଇଟା ଆମେ ଚର୍ଚ୍ଚା କରିବୁ ପାର୍ଲାମେଣ୍ଟରେ।
ସାର୍, ଆ ପଛରେ ଆଉ କିଛି ଷଡ଼ଯନ୍ତ୍ର ରହିଛି କି ବା ଆଉ କାହାର ମାଇଣ୍ଡ ରହିଛି କି, ଜାଣିଶୁଣି ଏଇଭଳି ଭାବେ ଗୋଟେ ଘଟଣା ଘଟାଯାଇଛି କି?
ସେଟା ମୁଁ କେମିତି କହିପାରିବି ଆଜ୍ଞା କାହା ମାଇଣ୍ଡ ରହିଛି। ମାନେ ଯାହା ବି ମାଇଣ୍ଡ ରହିଥାନ୍ତୁ, ସେ ସୁରକ୍ଷାର ଦାୟିତ୍ୱ ତ ଆମ ସରକାରର ଅଛି ନା। ସେ ବହୁତ ଲୋକ ଅଛନ୍ତି, ବହୁତ କିଛି ଭାବୁଥିବେ, ମାତ୍ର ସେ ତାର ପ୍ରିକସନ ନେବାଟା ଆମ ସରକାରର ଦାୟିତ୍ୱ ଅଛି। ନିହାତି ଭାବେ ସରକାର is responsible for this.
Sir, କୁହାଯାଉଛି ଶିଖ୍ସ ଫର ଜଷ୍ଟିସ୍ ନେତା ଗୁରୁପତୱନ୍ତ ସିଂ ପନ୍ନୁ, ତାଙ୍କ ଲିଙ୍କ ନେଇ ମଧ୍ୟ ସନ୍ଦେହ ବଢୁଛି। ଅବଶ୍ୟ ଇଏ ତଦନ୍ତ ସାପେକ୍ଷ, କିନ୍ତୁ ଏସବୁ ଆକ୍ରମଣ ପଛରେ କିଏ ଅଛି ସେ ସାମ୍ନାକୁ ଆସିବା ଦରକାର।
ନିହାତି ଭାବେ ଆସିବା ଦରକାର ଆଣ୍ଡ ସୁରକ୍ଷାକୁ ଆହୁରି କେମିତି ସେ କଡି କରିକିନା ଆଉ ମଜବୁତ କରିବାର ସେଟା ବି ଆବଶ୍ୟକତା ଅଛି।
ଆଜ୍ଞା ସାର୍, କିନ୍ତୁ ଯେଉଁମାନେ ଅଛନ୍ତି ଲୋକସଭାରେ, ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ଛିଡ଼ା ହେଉଛି, ଯେହେତୁ କିଭଳି ଭାବେ ତାଙ୍କୁ ଛଡ଼ାଯାଉଛି ଆଉ ଯଦି ସେମାନେ ପ୍ଲାନିଂ କରିକି ଯାଉଛନ୍ତି, ତା ପଛରେ କିଏ ଅଛି ସାର୍? କିନ୍ତୁ ଡର ଟିକେ ବଢ଼ିଯାଉଛି, ସାଧାରଣ ଲୋକମାନେ ମଧ୍ୟ ଆକୁ ଚିନ୍ତିତ। ଯେଉଁଠି ଲୋକସଭା ସୁରକ୍ଷାରେ ତ୍ରୁଟି, ସାଧାରଣ ଲୋକଙ୍କର ମଧ୍ୟ ଟିକେ ଡର ବଢ଼ିଯିବା ସ୍ୱାଭାବିକ କଥା ସାର୍।
ନିହାତି ଭାବେ ବଢିବା କଥା ଆଣ୍ଡ ଏଇଟା ସମସ୍ତଙ୍କୁ ଚିନ୍ତା କରିବା କଥା କେମିତି ଆମେ ସୁରକ୍ଷାକୁ ବଢେଇ ମାନେ ତାର ସେଫ୍ଟି ମେଜର ନେଇପାରିବୁ। ଏଇଟା ଲୋକସଭା ଯଦି ସୁରକ୍ଷିତ ନାହାନ୍ତି, ଜନସାଧାରଣ କଣ ଭାବିବେ ନିଜ ଭିତରେ ଭାବନ୍ତୁ ଆପଣ। ବହୁତ ଦୁଃଖଦାୟକ ଜିନିଷ। ମୁଁ ଚାହୁଁଛି ଆର ତର୍ଜମା ହଉ ଆଣ୍ଡ ଯେଉଁମାନେ ଦୋଷୀ ତାଙ୍କୁ ଦଣ୍ଡ ତ କରିବେ, ଭବିଷ୍ୟତରେ କେମିତି ନ ହବ ତାର ବି ବ୍ୟବସ୍ଥା କରିବେ।
ନିହାତି ଭାବରେ ସାର୍। ସାର୍, ବଡ଼ ଖବର ଆସୁଛି, ମୁଁ ଟିକେ ନଜର ପକାଇ ଦେଉଛି, ତାପରେ ପୁଣି ଥରେ ଫେରିବି। ସଂସଦରେ ସନ୍ଦିଗ୍ଧଙ୍କ କାଣ୍ଡ କାରଖାନା ଦେଖି ଶିଖ୍ସ ଫର ଜଷ୍ଟିସ୍ ନେତା ଗୁରୁପତୱନ୍ତ ସିଂ ପନ୍ନୁ ଲିଙ୍କ ନେଇ ସନ୍ଦେହ ବଢ଼ିଛି। ଭାରତ ସରକାରଙ୍କ ବିରୋଧରେ ସେ ଲଗାତାର ବିଦ୍ୱେଷମୂଳକ ମନ୍ତବ୍ୟ ଦେବା ସହ ସଂସଦ ଆକ୍ରମଣର ପୂର୍ତ୍ତିରେ ପୁଣି ଆକ୍ରମଣ କରାଯିବ ବୋଲି ଧମକ ଦେଇଥିଲେ। ସଂସଦ ଭବନ ଆକ୍ରମଣ ଲାଗି ଧମକ ଦିଆଯାଇଥିଲା। ଡିସେମ୍ବର 13 କିମ୍ବା ତା ପୂର୍ବରୁ ପାର୍ଲାମେଣ୍ଟ ଉପରେ ଆକ୍ରମଣ କରାଯିବ ବୋଲି ଏକ ଭିଡିଓରେ ଧମକ ଦେଇଥିଲା ପନ୍ନୁ। ତାକୁ ହତ୍ୟା କରିବା ଲାଗି ଷଡ଼ଯନ୍ତ୍ର ଉଦ୍ୟମ ବିଫଳ ହୋଇଥିବା କୁହାଯିବା ପରେ ଏହି ଧମକ ଦେଇଥିଲା ପନ୍ନୁ। ତେଣୁ ପନ୍ନୁ ଜଣେ କାନାଡା ଓ ଆମେରିକା ନାଗରିକ ଏବଂ ଶିଖ୍ସ ଫର ଜଷ୍ଟିସ୍ ସଂଗଠନର ନେତା। ଏକ ସ୍ୱତନ୍ତ୍ର ଶିଖ ଭୂଖଣ୍ଡ ଗଠନ ଲାଗି ସେ ଆହ୍ୱାନ ଦେଇ ଆସୁଛି। ପଞ୍ଜାବ ଅମୃତସରରେ ଜନ୍ମିତ ପନ୍ନୁ 1990ରେ ଶିଖ୍ସ ଫର ଜଷ୍ଟିସ୍ ସଂଗଠନ ଗଠନ କରିବା ସହ ବିଭିନ୍ନ ଆତଙ୍କବାଦୀ କାର୍ଯ୍ୟକଳାପରେ ସାମିଲ ହୋଇ ଆସୁଛି।
ଆମ ସହିତ ମଧ୍ୟ ଅଛନ୍ତି ସପ୍ତଗିରି ଉଲାକା, ଲଗାତାର ଅଛନ୍ତି। ଶ୍ରୀ ଉଲାକା, ଏଇ କଥା ଯାହା ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ ପଚାରିଥିଲି, ଆ ପଛରେ ମାଷ୍ଟର ମାଇଣ୍ଡ ବା ଯଦି ପନ୍ନୁଙ୍କ କଥା ରିଏଲି ରହିଛି, ଏସବୁ କଥା ସାମ୍ନାକୁ ଆସିବା ଦରକାର, ନହେଲେ ଅନ୍ୟମାନଙ୍କର ସାର୍ ସାହସ ବଢ଼ିଯିବ। କାରଣ ଯେଉଁଠି ଲୋକସଭା ସୁରକ୍ଷାରେ ତ୍ରୁଟି ଦେଖାଯାଉଛି, ଆଉ ସାଧାରଣ ଲୋକଙ୍କ କଥା କ'ଣ?
ନିହାତି ଭାବେ ସେଟା ତାଙ୍କେ ଇନଭେଷ୍ଟିଗେଟ୍ କରିବା ଦରକାର। ତାପରେ ତ ମୁଁ ଟିପ୍ପଣୀ ଦେବାକୁ ଚାହୁଁନି କିଏ କରୁଛି, କଣ ନାଇଁ କରୁଛି। ମାତ୍ର ଯୋଉ ସୁରକ୍ଷା ଦୃଷ୍ଟିରୁ ଆମେ ଚିନ୍ତିତ ଅଛୁ, ତାପରେ ମୁଁ ସେଇ ଜଣେଇବାକୁ ଚାହୁଁଛି କି ଆମେ ସବୁ ଚାହୁଁଛୁ ସରକାର ତା ପଦକ୍ଷେପ ନେବ ଆଉ ସୁରକ୍ଷା କେମିତି ବଢିବ, ଆମେ ସବୁ ସେଫଲି କେମିତି ଲୋକର ଆୱାଜ ଉଠେଇ ପାରିବୁ, ତା ପାଇଁ ପ୍ରୟାସ କରିବା ଦରକାର।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ। କଂଗ୍ରେସ ସାଂସଦ ସପ୍ତଗିରି ଉଲାକା ଥିଲେ। ଆପଣ ଶୁଣୁଥିଲେ ଲୋକସଭା ସୁରକ୍ଷାରେ ବଡ଼ ତ୍ରୁଟି। କିନ୍ତୁ ଏଇ ବଡ଼ ଖବର ଉପରେ ପୁଣି ଥରେ ଆସନ୍ତୁ ନଜର ପକାଇଦେବା, କାରଣ ଏ ଷଡ଼ଯନ୍ତ୍ର ପଛରେ କିଏ ଅଛି ସେ ସାମ୍ନାକୁ ଆସିବା ଦରକାର। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ଆସୁଛି, କୁହାଯାଉଛି ପନ୍ନୁଙ୍କର ହାତ ଥିବା ସନ୍ଦେହ କରାଯାଉଛି। ଶିଖ୍ସ ଫର୍ ଜଷ୍ଟିସ୍ ନେତା ଗୁରୁପତୱନ୍ତ ସିଂ ପନ୍ନୁ, ତାଙ୍କ ଲିଙ୍କ ନେଇ ସନ୍ଦେହ ବଢ଼ିଛି। ଭାରତ ସରକାରଙ୍କ ବିରୋଧରେ ସେ ଲଗାତାର ବିଦ୍ୱେଷମୂଳକ ମନ୍ତବ୍ୟ ଦେବା ସହ ସଂସଦ ଆକ୍ରମଣର ପୂର୍ତ୍ତିରେ ପୁଣି ଆକ୍ରମଣ କରାଯିବ ଏ ଧମକ ମଧ୍ୟ ଦେଇଥିଲେ। ସଂସଦ ଭବନ ଆକ୍ରମଣ ଲାଗି ଧମକ ଯେହେତୁ ଆଗରୁ ଦେଇଥିଲେ, ତେଣୁ ଏ ସନ୍ଦେହ ବଢୁଛି। ଡିସେମ୍ବର 13 କିମ୍ବା ତା ପୂର୍ବରୁ ପାର୍ଲାମେଣ୍ଟ ଉପରେ ଆକ୍ରମଣ କରାଯିବ ବୋଲି ଏକ ଭିଡିଓରେ ସେ ଧମକ ଦେଇଥିଲେ। ତାକୁ ହତ୍ୟା କରିବା ଲାଗି ଷଡ଼ଯନ୍ତ୍ର ଉଦ୍ୟମ ବିଫଳ ହୋଇଥିବା କୁହାଯିବା ପରେ ଏହି ଧମକ ଦେଇଥିଲେ ପନ୍ନୁ। ପନ୍ନୁ ଜଣେ କାନାଡା ଓ ଆମେରିକା ନାଗରିକ ଏବଂ ଶିଖ୍ସ ଫର୍ ଜଷ୍ଟିସ୍ ସଂଗଠନର ନେତା। ଏକ ସ୍ୱତନ୍ତ୍ର ଶିଖ ଭୂଖଣ୍ଡ ଗଠନ ଲାଗି ସେ ଆହ୍ୱାନ ଦେଇ ଆସୁଛି। ପଞ୍ଜାବ ଅମୃତସରରେ ଜନ୍ମିତ ପନ୍ନୁ 1990ରେ ଶିଖ୍ସ ଫର୍ ଜଷ୍ଟିସ୍ ସଂଗଠନ ଗଠନ କରିବା ସହ ବିଭିନ୍ନ ଆତଙ୍କବାଦୀ କାର୍ଯ୍ୟକଳାପରେ ସାମିଲ ହୋଇ ଆସୁଛି। ତେଣୁ ତାଙ୍କର ହାତ ଥିବା ସନ୍ଦେହ କରାଯାଉଛି।